ଗତ ଶନିବାର ରାତିରେ ଚୋରମାନେ ଅନୁଗୁଳ ମେଡିକାଲ କଲୋନୀରେ କଳାକନା ବୁଲାଇଥିବା ଜଣାପଡ଼ିଛି। ଚୋରମାନେ ଡାକ୍ତର ନୀରଜ ସାହୁ, ସୁଜାତା ଦାସ, ଷ୍ଟେନୋ ଏବଂ ଜଣେ ଏଲିଟିଙ୍କ ଘରୁ ଚୋରି କରିଥିବା ଜଣାପଡ଼ିଛି। ଡାକ୍ତର ବିଶ୍ୱଜିତ ସାମଲ ବଡ଼ି ଭୋର ସମୟରେ ଘରୁ ବାହାରିବା ବେଳକୁ ତାଙ୍କ ଦ୍ୱାର କବାଟକୁ ବାହାରକୁ କେହି ଦେଇଦେଇଥିବା ସେ ଜାଣିବାକୁ ପାଇଥିଲେ। ଏହାପରେ ସେ ପଡ଼ୋଶୀଙ୍କୁ ଡାକି କବାଟ ମଧ୍ୟ ଫିଟାଇଥିଲେ। ଫଳରେ ଚୋର ପଶିଥିବା ନେଇ ଜଣାପଡ଼ିଥିଲା। ତେବେ ଡାକ୍ତର ଏବଂ ଷ୍ଟାଫ୍ ଛୁଟିରେ ଥିବାରୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ଜଣାପଡ଼ିନାହିଁ। ଅନୁଗୁଳ ଟାଉନ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।